ନନ୍ଦନକାନନରେ ଛତିଶଗଡ଼ ପର୍ଯ୍ୟଟକଙ୍କ ଆକ୍ରମଣ ଘଟଣାରେ ତିନି ଗିରଫ ହୋଇଛନ୍ତି। ସେମାନେ ହେଲେ ସନ୍ତୋଷ କୁମାର ସାହୁ, କାହ୍ନା ମହାପାତ୍ର ଏବଂ ଅମନ ପାଟଶାଣୀ। ତେବେ ଏମାନେ ସମସ୍ତେ ପାଖରେ ଥିବା ଦାରୁଠେଙ୍ଗ ଗାଁର। ଗତକାଲି ନନ୍ଦନକାନନରେ ଛତିଶଗଡ଼ର ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଅଭିଯୁକ୍ତ। ସେମାନଙ୍କୁ ଲହୁଲୁହାଣ କରିଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ସ୍ଥାନୀୟ ସୁରକ୍ଷାକର୍ମୀ ଏବଂ ସିସିଟିଭି ଆଧାରରେ ରିପୋର୍ଟ ଦେବାକୁ ରେଞ୍ଜ ଅଫିସର ସିକ୍ୟୁରିଟିକୁ ଚିଡ଼ିଆଖାନା କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିଲେ। ପର୍ଯ୍ୟଟକଙ୍କ ଅଭିଯୋଗ ଆଧାରରେ ପୋଲିସ ପକ୍ଷରୁ ତଦନ୍ତ ମଧ୍ୟ କରାଯାଉଛି। ତେବେ ତଦନ୍ତ ପରେ ଲାଇସେନ୍ସଧାରୀ ଏବଂ ତାଙ୍କ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପନିର୍ଦ୍ଦେଶକ ସଞ୍ଜୀବ କୁମାର କହିଛନ୍ତି। ଏଥିସହିତ ପର୍ଯ୍ୟଟକମାନେ ଆଇନକୁ ହାତକୁ ନ ନେବାକୁ ସେ ଅନୁରୋଧ କରିଛନ୍ତି। ସଫାରି କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ଆକ୍ରମଣର ଶିକାର ହୋଇଥିବା ଛତିଶଗଡ଼ ପର୍ଯ୍ୟଟକମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ।
ମୁଁ ଏବେ ବି କହୁଛି ଯେ ମୁଁ ତଦନ୍ତ କରିବି, ଲେକିନ ଏସବୁ ଘଟଣାରେ ସେ ଯେତେବେଳେ ପୁଲିସ ବି ତଦନ୍ତ କରିବେ ଆଉ ତାଙ୍କର ଲୋକ ବି ଯାହା ଆମେ ଏବେ ରେଞ୍ଜ ଅଫିସରରେ ମାନେ ଇଏ ମାନେ ମୌଖିକ ରିପୋର୍ଟରେ ଅଛି। ଲୋକରେ କିଛି ପେସେନ୍ସ ରହୁନି। ଯେ ପର୍ଯ୍ୟଟକ ଆସୁଛନ୍ତି ତାଙ୍କର ବି ପେସେନ୍ସ ନାହିଁ। ଇଏ ଯେ ଲୋକାଲ ଲୋକ ଯେ ରହି ତାଙ୍କର ତ ପେସେନ୍ସ ମାନେ ପିଓରଲି ମାନେ और କମ ରହିବ। Purely we will take action ଅଗର police.
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ନିରଞ୍ଜନ, ଅତିଥିଙ୍କୁ ନନ୍ଦନକାନନ ଚିଡ଼ିଆଖାନାରେ ଏଭଳି ଆତିଥ୍ୟ ବୋଧହୁଏ କେବେ ଆଗରୁ ଦେଖିବାକୁ ମିଳିନଥିଲା। ଯେଉଁଭଳି ଭାବରେ ଆଜି ମରଣାନ୍ତକ ଆକ୍ରମଣର ଚିତ୍ର ସାମ୍ନାକୁ ଆସିଲା ଏ ଗତକାଲିର ଘଟଣା, ୟା ପରେ କୋଉଠି ନା କୋଉଠି ନନ୍ଦନକାନନରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅବଶ୍ୟ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ପୋଲିସ କିଭଳି କ'ଣ ତଦନ୍ତ କରୁଛି?
ଜଣାପଡ଼ିବ ଯେତେବେଳେ ଥାନା ଅଧିକାରୀ ଆସିବେ, ଏଇ ଯୋଉ ତିନି ଜଣଙ୍କୁ ଅଟକ ରଖାଯାଇଛି ସେମାନଙ୍କ ବିରୁଦ୍ଧରେ
ଦେଖନ୍ତୁ ରଶ୍ମି, ଗୋଟିଏ କଥା କହିବି, ଗତକାଲିର ଘଟଣାକୁ ଏପର୍ଯ୍ୟନ୍ତ ସ୍ଥାନୀୟ ଲୋକେ କୁହନ୍ତୁ, ଏଠି ଯିଏ ବ୍ୟବସାୟ କରିକି ପେଟପାଟଣା ପରିବାର ପୋଷୁଛନ୍ତି, ସେମାନେ ଏ ଘଟଣାକୁ ନିନ୍ଦା କରୁଛନ୍ତି। ଏହା ଏକ ନନ୍ଦନକାନନ ପାଇଁ ସମ୍ବେଦନଶୀଳ ଘଟଣା, ଲଜ୍ଜାଜନକ ଘଟଣା। ଯେହେତୁ ଅତିଥି ଦେବଭବ ବୋଲି ଗୋଟେ ଶବ୍ଦ, ଗୋଟେ ଧାଡ଼ିଏ ରହିଛି, ଯାହାର ଅର୍ଥ ଏ ସ୍ଥାନୀୟ କର୍ମଚାରୀ ବା ବାଘ ସଫାରୀ ବସ୍ କର୍ମଚାରୀ ବା ନନ୍ଦନକାନନ କର୍ତ୍ତୃପକ୍ଷ ବୁଝିନାହାନ୍ତି, ଯାହାଫଳରେ କି ଛତିଶଗଡ଼ ରାୟପୁର ଅଞ୍ଚଳରୁ ଆସିଥିବା ଗୋଟେ 26 ଜଣିଆ ପରିବାର ତାଙ୍କୁ ଏ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାଙ୍କର ଅମିତେଶ ଗୁପ୍ତା 26 ବର୍ଷୀୟ ଜଣେ ଯୁବକ ଏହି ନନ୍ଦନକାନନ ଥାନାରେ ଏଫଆଇଆର୍ ଦେଇଛନ୍ତି ଏବଂ ଏଫଆଇଆର୍ କ୍ରମେ ସେ ଲେଖିଛନ୍ତି ଯେ ଆମର ଦୁଇଟି ପରିବାର 26 ଜଣ ଲୋକ ଆମେ ଆସିଥିଲୁ ନନ୍ଦନକାନନ ବୁଲିବା ପାଇଁ ଏବଂ ବାଘ ସଫାରିକୁ ଯାଇଥିଲୁ, ସେଠାରେ ଟିକଟ କାଟିଥିଲୁ, ଟିକଟ କାଟିକି ଅପେକ୍ଷା କରିଥିଲୁ ଏବଂ ଅପେକ୍ଷା କରିବା ପରେ କି ଅନ୍ୟ ଏକ ଗ୍ରୁପଟେ ଆସିଥିଲେ, ଯେଉଁଟାକି ସ୍ଥାନୀୟ ଯେଉଁଟାକି ରହିଛନ୍ତି ଗାଇଡ୍, ସେମାନଙ୍କ ଜରିଆରେ ଆସିଥିଲେ, ସେମାନଙ୍କୁ ଅଗ୍ରାଧିକାର ଦିଆଯାଇଥିଲା। କିନ୍ତୁ ଆମେ 3 ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ଆମକୁ ଦିଆଯାଇନଥିଲା ବସ୍ରେ ଚଢ଼ିବା ପାଇଁ ଏବଂ ଆମେ ଏ କଥା ପଚାରିବା ପରେ ସେମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ବସ୍ କର୍ମଚାରୀ ଏବଂ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ବସ୍ ସଫାରିର ରହଣି ସ୍ଥାନ ଅଛି, ସେଠି ଯେଉଁ ଲୁହା ରଡ୍ ଉଠେଇକି ମାରୁଛନ୍ତି, ସେଠି ଯେଉଁ ବାଉଁଶ ବାଡ଼ ରହିଥିଲା ସେଠୁ ଭାଙ୍ଗିକି ମଧ୍ୟ ଉଠେଇକି ମାରିଛନ୍ତି। ସେଠି ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ୟେଲୋ ଟି ସାର୍ଟ ପିନ୍ଧା ଯୁବକ ଏବଂ ଆଉ ଦୁଇ ତିନି ଜଣ, ତିନି ଜଣ ଯୁବକକୁ ଅଟକ ରଖିଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ। ଜଣେ ଅମନ ପାଟଶାଣୀ ଅଛନ୍ତି, କାହ୍ନା ମହାପାତ୍ର ଅଛନ୍ତି, ଆଉ ଜଣେ ଅଛନ୍ତି ତାଙ୍କ ନାଁ ହେଉଛନ୍ତି ସନ୍ତୋଷ କୁମାର ସାହୁ। ଏ ତିନି ଜଣ ହେଉଛନ୍ତି ଦାରୁଠେଙ୍ଗ ଅଞ୍ଚଳର। ସେମାନଙ୍କ ବିରୁଦ୍ଧରେ 341, 294, 323 ଏବଂ 324, 34 IPC ଧାରାରେ ସେମାନଙ୍କ ବିରୁଦ୍ଧରେ ଏଫଆଇଆର ହେଇଛି ଏବଂ ସେମାନଙ୍କୁ ଗିରଫ କରି
କିନ୍ତୁ ନିରଞ୍ଜନ, ଏଇ ଯୋଉ ବ୍ୟକ୍ତିଙ୍କ ନାଁ ଆପଣ କହିଲେ, ଏମାନେ କିଏ ପ୍ରକୃତରେ? ଏମାନଙ୍କ ନନ୍ଦନକାନନର କୌଣସି କର୍ମଚାରୀ କି, ବସ୍ ଡ୍ରାଇଭର କି, ନା ସଫାରି ଡ୍ରାଇଭର କି, ନା ଲୋକାଲ ଗାଇଡ କି?
ଏମାନେ ହେଉଛନ୍ତି ସେଇ ଦାରୁଠେଙ୍ଗ ଅଞ୍ଚଳର ଯେଉଁ ସଫାରି ବସ୍ ଯେଉଁ ଯିଏ ନେଇଛନ୍ତି, ଟେଣ୍ଡର ନେଇଛନ୍ତି, ସେଇ ବସ୍ର ଏମାନେ ହେଉଛନ୍ତି କର୍ମଚାରୀ, ଯେଉଁଟାକି ଆକ୍ରମଣ କରିଛନ୍ତି। ଏବଂ ବଡ଼ କଥା ହେଉଛନ୍ତି ମାତ୍ର ପୋଲିସ ଏପର୍ଯ୍ୟନ୍ତ 3 ଜଣକୁ ଅଟକ ରଖିଛି। ସେଇ ଯେଉଁ ଭିଡ଼ିଓରେ ଦେଖାଯାଉଛି 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ତନାଘନା କରିକି କ'ଣ ଗଣମାଧ୍ୟମକୁ ଏପର୍ଯ୍ୟନ୍ତ ରିପୋର୍ଟ ଦେଇନି, ସେ ତଦନ୍ତ କେଉଁ ଆଡ଼େ ଯାଇଛି। ଏବଂ ସେଠି ଯେଉଁ ସିସିଟିଭି ଆପଣ ଦେଖୁଥିବେ, ଡେପୁଟି ଡାଇରେକ୍ଟର ଯିଏ ନନ୍ଦନକାନନର ସଞ୍ଜିତ କୁମାର କହୁଥିଲେ ଯେ ତାଙ୍କ ରେଞ୍ଜ ଅଫିସରକୁ ସେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସିସିଟିଭି ଫୁଟେଜ ଦେବା ପାଇଁ କହିଛନ୍ତି ଆନାଲିସିସ୍ କରିକି। ଏବଂ ସେଇ ସିସିଟିଭି ଫୁଟେଜ ଆଧାରରେ ନନ୍ଦନକାନନ ପୋଲିସ କ'ଣ ତଦନ୍ତ କରି ଅଧିକ ବ୍ୟକ୍ତିକୁ ପଚରାଉଚରା କରୁଛି କି ଅଧିକ ବ୍ୟକ୍ତିକୁ ଗିରଫ କରିଯିବ କି?
ନିରଞ୍ଜନ, ଇଏ ସଫାରି ବସ୍ ସେବା କଥା ଯଦି ଜାଣିବାକୁ ଚାହିଁବି, ଯେହେତୁ ଏଭଳି ଏକ ସମସ୍ୟା ଦେଖାଦେଲା, ଯେହେତୁ ସଫାରି ବସ୍ ସେବା ଯେଉଁ ସଂସ୍ଥା ନେଉଛି ସିଏ ପ୍ରକୃତରେ କେଉଁ କେଉଁ ବ୍ୟକ୍ତିଙ୍କୁ ଆଣୁଛନ୍ତି, ଅସାମାଜିକ ବ୍ୟକ୍ତି ନୁହେଁ ତ, ୟାର କୌଣସି ପ୍ରକାର ତଥ୍ୟ ବୋଧହୁଏ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା। ଆଗକୁ ନିଜେ ଦାୟିତ୍ୱ ନେବ କି ନନ୍ଦନକାନନ କର୍ତ୍ତୃପକ୍ଷ?
ନିଶ୍ଚିତ ଭାବରେ କହିପାରିବା ରଶ୍ମି, ଆପଣ ଜାଣିଥିବେ ଗତ 2 ଦିନ ତଳେ ଓଟିଭିରେ ଆମର ପ୍ରସାରଣ କରିଥିଲୁ, ଯେଉଁ ନନ୍ଦନକାନନରେ ବାଘ ସଫାରିରେ ବସ୍ ମାନେ ଯାତ୍ରୀକୁ ନେବା ଆଣିବା କରୁଛନ୍ତି, ସେମାନେ ଯାତ୍ରୀଙ୍କ ଜୀବନ ସହିତ ଖେଳୁଛନ୍ତି। ସେ ବସ୍ର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନାହିଁ, ତଥାପି ସେ ବିଡର ନେଇଛନ୍ତି ଏବଂ ସେଠି ବସ୍ ଚାଲିଛି। ଏ ସମ୍ପର୍କରେ ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ଜାଣିଶୁଣି ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ତାର 2 ଦିନ ପରେ ଯେତେବେଳେ ପର୍ଯ୍ୟଟକ ଆସିଛନ୍ତି ଟିକଟ କାଟିକି ଯିବା ପାଇଁ ମଧ୍ୟ, ସେତେବେଳକୁ ମଧ୍ୟ ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଉଛି। ନିଶ୍ଚିତ ଭାବରେ ଯେଉଁ ଟେଣ୍ଡର ପାଇଛନ୍ତି, ଏ ଯେଉଁ ସଫାରି ବସ୍ ଲଗେଇଛନ୍ତି, ସେ ନିଶ୍ଚିତ ଭାବରେ ଗୁଣ୍ଡା ଶ୍ରେଣୀର ଲୋକ, ଅପରାଧିକ ଶ୍ରେଣୀର ଲୋକଙ୍କୁ ନିୟୋଜିତ କରିକି ଏଭଳି ଭାବରେ ପର୍ଯ୍ୟଟକଙ୍କୁ ଲହୁ ମାଡ଼ ମାରିକି ଲହୁଲୁହାଣ କରୁଛନ୍ତି। ସେମାନେ ବୁଝିବା ଦରକାର ଯେ ଅତିଥି ହେଉଛନ୍ତି ଦେବଭବ, ଅତିଥି କି ଆତିଥ୍ୟ ପ୍ରଦାନ କରିବା।
ନିରଞ୍ଜନ, ଯଦି ଆମେ ସଫାରି ବସ୍ କଥା କହିବା, ଅନେକ ଅଭିଯୋଗ ଆଗରୁ ମଧ୍ୟ ଆସିଥିଲା, ଯେତେବେଳେ ଟୁର୍ ଗାଇଡଙ୍କର ଖାମଖିଆଲି ମନୋଭାବ କଥା କହିବା, ନିୟମ ଉଲ୍ଲଂଘନ କଥା କହିବା, ସେତେବେଳେ ମଧ୍ୟ ସେମାନଙ୍କୁ ସାମ୍ନାକୁ ଆସିଥିଲା। ଅଣସ୍ୱୀକୃତିପ୍ରାପ୍ତ ଟୁର୍ ଗାଇଡର ରହିବା କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଯାହା ଆପଣ ବର୍ତ୍ତମାନ କହୁଛନ୍ତି କି ଅନେକ ସଫାରି ବସ୍ର ଫିଟନେସ୍ ସାର୍ଟିଫିକେଟ୍ ନାହିଁ, ତାକୁ ନେଇକି ପ୍ରଶ୍ନ ଆସୁଛି। ତ ଏ ସବୁ ଭିତରେ ବର୍ତ୍ତମାନ ପର୍ଯ୍ୟଟକଙ୍କର ସୁରକ୍ଷା ଯାହା ପୂର୍ବରୁ ଆପଣ କହୁଥିଲେ, ଏ ଦିଗରେ ଆପଣ କେମିତି ଦେଖୁଛନ୍ତି, ବିଚାର ବିମର୍ଶ କରୁଛନ୍ତି ଏବଂ ଯେଉଁ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଥିବା କଥା କୁହାଯାଉଛି, ଏମାନଙ୍କ ବାବଦରେ ଅଧିକ ସୂଚନା ବର୍ତ୍ତମାନ ପୋଲିସ କ'ଣ ଦଉଛି?
ଦେଖନ୍ତୁ, ଆପଣ କହୁଥିଲେ ସନ୍ତୋଷ କୁମାର ସାହୁ, ଅମନ ପାଟଶାଣୀ ଏବଂ କାହ୍ନା ମହାପାତ୍ର, ସେମାନେ ଅଟକ ଅଛନ୍ତି। ପୋଲିସ ଅଧିକ ଯେଉଁ ସିସିଟିଭି ଫୁଟେଜ କୁହନ୍ତୁ, ଯେଉଁ ଭିଡ଼ିଓ ଫୁଟେଜ କୁହନ୍ତୁ, ମୋବାଇଲ ଭିଡ଼ିଓ ଫୁଟେଜକୁ ତଦନ୍ତ କରିକି ଆନାଲିସିସ୍ କରିକି ଅନ୍ୟ ଅଧିକ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତ ନିଶ୍ଚିତ ଭାବରେ ଡାକି ଆଣି ପଚରାଉଚରା କରିବା ସହିତ ଗିରଫ କରିବା ବୋଲି ଆଶା କରାଯାଉଛି।
ନିରଞ୍ଜନ, ଟିକେ ସ୍ପଷ୍ଟ କରନ୍ତୁ, ଯେଉଁ ତିନି ଜଣ ଅଟକ ଥିବା କୁହାଯାଉଛି, ଅଟକ ନା ଗିରଫ କରାଯାଇଛି, ଏ ଟିକେ ସ୍ପଷ୍ଟ କରନ୍ତୁ।
ପର୍ଯ୍ୟଟକମାନଙ୍କୁ ଯେଉଁ ଆକ୍ରମଣ ହେଇଛି, ଦେଖନ୍ତୁ, ଏପର୍ଯ୍ୟନ୍ତ ଥାନା ଆଇଆଇସି କୁହନ୍ତୁ କି ଡିସିପି ହୁଅନ୍ତୁ, ଏ ସମ୍ପର୍କରେ ଗଣମାଧ୍ୟମରେ ଯେହେତୁ ପ୍ରତିକ୍ରିୟା ରଖିନାହାନ୍ତି ଯେ ସେମାନଙ୍କୁ ଗିରଫ କରାହେଇଛି, କିନ୍ତୁ ତାଙ୍କର ଯିଏ ଆଇଓ ଅଛନ୍ତି ତାଙ୍କୁ କହୁଛନ୍ତି, ସେ କହୁଛନ୍ତି ଭାଇ ଏପର୍ଯ୍ୟନ୍ତ ଅଟକ ଅଛନ୍ତି, ଗିରଫ ହେଲେ ଆମେ ସୂଚନା ଦେବୁ।
ଓକେ,
କିନ୍ତୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଗଣମାଧ୍ୟମକୁ ସୂଚନା ଦେଇନାହାନ୍ତି ଯେ ସେମାନଙ୍କୁ ଗିରଫ କରାଯାଇଛି କି। ଏପଟେ ଥାନା ଆଇଆଇସି ମଧ୍ୟ ଆସୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ ଏ ଘଟଣାରେ ତଦନ୍ତ କରୁଛନ୍ତି ଏବଂ ଅନ୍ୟମାନେ। ଆପଣ ନିଶ୍ଚିତ ଭାବରେ କହିପାରିବା ପର୍ଯ୍ୟଟକମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଇଏ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା, ଲଜ୍ଜାଜନକ ଘଟଣା, ସମ୍ବେଦନଶୀଳ ଘଟଣା। ଆଗାମୀ ଦିନରେ ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ନନ୍ଦନକାନନର ଲୋକପ୍ରିୟତାକୁ ଦେଖିକି ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ହୁଏତ ସେମାନେ ଆତଙ୍କିତ ହୋଇପଡ଼ିବେ, ସେମାନେ ଭୟଭୀତ ହୋଇପଡ଼ିବେ, ସେମାନେ ନିଜର ସୁରକ୍ଷାକୁ ନେଇକି ସେମାନେ ନିଜେ ପ୍ରଶ୍ନ କରିବେ ଯେ ଆମେ ଯେତେବେଳେ ନନ୍ଦନକାନନ ଯିବୁ ଆମର ସୁରକ୍ଷା ଦାୟିତ୍ୱ କ'ଣ ରହିଛି, ସେଠାରେ ସୁରକ୍ଷା ନନ୍ଦନକାନନର କର୍ମକର୍ତ୍ତା ଆମକୁ ସୁରକ୍ଷା ଯୋଗାଇ ଦେଇପାରିବେ, ଏଭଳି ନାନା ପ୍ରକାରର ପ୍ରଶ୍ନ ଉଙ୍କି ମାରିବ। ତ ଥାନା ଆଇଆଇସି ଆସିଛନ୍ତି। ଆଜ୍ଞା, ସେ ନନ୍ଦନକାନନ ଘଟଣାରେ କ'ଣ ପ୍ରତି କେତେ ଜଣଙ୍କୁ ଅଟକ ରଖାହେଇଛି ନା ଗିରଫ ହେଇଛି କୁହନ୍ତୁ?
ଏଇଟା ମୁଁ କିଛି
ତିନି ଜଣଙ୍କୁ ଅଟକ ଅଛନ୍ତି ନା ଗିରଫ?
କହିବି। ଦେଖ, ମୁଁ ବାଇଟ୍ କିଛି ଦେଇପାରିବିନି। ମୁଁ ହଁ, ଅଛନ୍ତି, ହଁ, ତଦନ୍ତ ଚାଲିଛି।
ଖାଲି ସୂଚନା ଦିଅନ୍ତୁ, କିଛି ଅଧିକ ତଦନ୍ତ କରୁଛନ୍ତି କି ସାର୍? ଏଇଟା ଗୋଟେ ଲଜ୍ଜାଜନକ ଘଟଣା ନନ୍ଦନକାନନ ପାଇଁ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ହଁ, କିଛି ବାଇଟ୍ ଦେଇପାରିବିନି, ପରେ କଥା।
ନାଇଁ, କୁହନ୍ତୁ, ସେମାନେ ଅଟକ ନା ଗିରଫ, ଗୋଟେ କଥା।
ଗିରଫ, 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 ଗିରଫ।
ଗିରଫ ତ ରଶ୍ମି ଦେଖୁଛନ୍ତି, ଯୋଉ ତିନି ଜଣଙ୍କ ନାଁ ସୂଚନା ଦଉଥିଲି, ସନ୍ତୋଷ ସାହୁ, କାହ୍ନା ମହାପାତ୍ର, ଅମନ ପାଟଶାଣୀ, ସେମାନେ ଗିରଫ ଅଛନ୍ତି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଓକେ,
ଅଧିକ ତଦନ୍ତ ଚାଲିଛି। ଇଏ ନନ୍ଦନକାନନ ପାଇଁ ଏବଂ ଏ ଅଞ୍ଚଳ ପାଇଁ ଏକ ଲଜ୍ଜାଜନକ ଘଟଣା, ଯେହେତୁ ନନ୍ଦନକାନନର ଏ ଲୋକପ୍ରିୟତା।
ତ ଇଏ ଅଟକ ନା ଗିରଫ ନିରଞ୍ଜନ, ୟାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ଏ ଦ୍ୱନ୍ଦ୍ୱ ଦୂର ହୋଇଛି। କୋଉଠି ନା କୋଉଠି ଯେ ଦେଖିବା, ଥାନା ଅଧିକାରୀ ଯେହେତୁ କହୁଛନ୍ତି କି ତାଙ୍କୁ ଗିରଫ କରାଯାଇଛି, ଅର୍ଥାତ୍ ସେ ଗିରଫ ହୋଇଛନ୍ତି। କିନ୍ତୁ ଆଗକୁ ମଧ୍ୟ ନିରଞ୍ଜନ ପର୍ବପର୍ବାଣୀ ଆସୁଛି, ରଜ ଆସୁଛି, କିନ୍ତୁ ଏଭଳି ଯଦି ବ୍ୟବହାର କରାଯାଏ ପର୍ଯ୍ୟଟକମାନଙ୍କ ପ୍ରତି, ତାହେଲେ କୌଣସି ପର୍ଯ୍ୟଟକ ବୋଧହୁଏ କେବଳ ଆମ ରାଜ୍ୟର ନୁହେଁ, ରାଜ୍ୟ ବାହାରର ମଧ୍ୟ ସେମାନେ ଆସିବାକୁ ଇଚ୍ଛା କରିବେ ନାହିଁ ନନ୍ଦନକାନନ।
ନିଶ୍ଚିତ ଭାବରେ ଏଇ ଘଟଣା ଯଦି ପୁନରାବୃତ୍ତି ଘଟେ, ଆଗକୁ ଏଭଳି ଘଟେ, ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ସେମାନେ ନିଜକୁ ନିଜେ ପ୍ରଶ୍ନ କରିବେ, ଯଦି ଆମେ ନନ୍ଦନକାନନରେ ବୁଲିବା ପାଇଁ ଯାଉ, ଉପଭୋଗ କରିବା ପାଇଁ ଯାଉ, ଯଦି ଏଇ ଛତିଶଗଡ଼ ରାୟପୁର ଅଞ୍ଚଳର ପର୍ଯ୍ୟଟକଙ୍କ ଭଳି ଏଇ ବସ୍ ସଫାରି ବସ୍ କର୍ମଚାରୀ ହୁଅନ୍ତୁ, ଏଇ ଯେଉଁ ନନ୍ଦନକାନନ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ରୋଷର ଶିକାର ହେବ ନାହିଁ ତ, ସେମାନଙ୍କର ଦୌରାତ୍ମ୍ୟର ଶିକାର ହେବ ନାହିଁ ତ, ସେମାନେ ଏ ନିଜକୁ ନିଜେ ପ୍ରଶ୍ନ କରିବେ ଏବଂ ଆସିବାଟା ମଧ୍ୟ ଯଦି କମିଯାଏ ତାହେଲେ ନନ୍ଦନକାନନ ଚାଲିବ କିପରି? ଏବଂ ନନ୍ଦନକାନନ ଉପରେ ଭରସା କରି ଯେଉଁ ହୋଟେଲ ଖୋଲିଛି ଏଠି।
କୋଲ୍ଡ ଡ୍ରିଙ୍କସ୍ ଦୋକାନ ଖୋଲିଛି, କିଏ ପଇଡ଼ ବିକିକି ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ ବଞ୍ଚିବେ କିଭଳି? ତ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ନନ୍ଦନକାନନ କର୍ତ୍ତୃପକ୍ଷ ଏଥିପ୍ରତି ବିଶେଷ ଗୁରୁତ୍ୱ ଦେବା ଦରକାର ଏବଂ ପୋଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଇକି।
ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ଭିଡ଼ିଓରେ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ ନିରଞ୍ଜନ କି 8ରୁ 10 ଜଣ ଅଛନ୍ତି ଯେଉଁମାନେ ଆକ୍ରମଣ କରୁଛନ୍ତି, ପୋଲିସ କେବଳ 3 ଜଣଙ୍କୁ ଗିରଫ କରିଥିବା କୁହାଯାଉଛି, ପୋଲିସ କହୁଛି, ତ ବାକି ଲୋକଙ୍କୁ କିଭଳି ଭାବରେ ଗିରଫ କରାଯିବ ନା ନାହିଁ, କାର୍ଯ୍ୟାନୁଷ୍ଠାନ ନେବ ନା ନାହିଁ ପୋଲିସ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।